ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ଚ୍ୟାନେଲ୍ ମାମା କ୍ୟାସ୍ମା। ସକାଳୁ ସକାଳୁ ଚାରିଆଡ଼େ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା ମୋ ଘରେ କ'ଣ କରୁଛନ୍ତି ସମସ୍ତେ। ଅନ୍ଧାର, ଲାଇନ୍ ବୋଧେ କଟିଯାଇଛି। ଅନ୍ଧାର। ପଳେଇଲାଣି ଲାଡୁଲୁ।
ହଁ।
ଯିବୁ ତମେ ଆମକୁ ନବାକୁ ଆସିବନି?
ଆଉ ଆସିବନି।
ଦେଖିବା କେମିତି ଆସିବନି।
ମୁଁ ଚାଲିଲି, ମୁଁ ଚାଲିଲି।
ଝିଅ ମନେ ରଖିଥା ବାବାଙ୍କ କଥା ହେଲା, ଜମା ଯିବୁନୁ। ମୋ ଝିଅ ଯିବନି କି ମୁଁ ଯିବିନି। ତମେ ସେମିତି ଏକୁଟିଆ ରହିବ ଅପା ଘରେ, ଆମେ ଟୋଟାଲି ଆଉ ଯିବୁ ଜମା ଯିବୁନୁ ହେଲା। ମୋ କଥା ଶୁଣିବୁ, ଜମା ଯିବୁନି।
ଆଉ ଯାଅ ସେଠି ମିଶିକି କରିଦବ, ଖାଇଦବ, ଆମେ ଯାଉଛୁ।
ହଁ, ଟେଷ୍ଟ କରେଇଦେଇ ସେ କହୁଛି ମୁଁ କାହିଁକି ରହିବି ସେଠି, ମୋତେ ନେଇ ଆସିବ।
ହଉ, ତାମାନେ ଯିବି, ଟେଷ୍ଟ କରିବି, ତାଙ୍କୁ ନେଇକି ଆସିବି ଏଠିକି, ଏଠୁ ପୁଣି ତମକୁ ନେଇକି ଯିବି ସେଠିକି।
ସିଏ ମନା କରୁଛି ବା, କହୁଛି ମୁଁ ରହିବିନି। କହୁଛି ମୋତେ ଛାଡ଼ିଦବ, ମୁଁ କାହିଁ ତାଙ୍କ ଘରେ ରହିବି। ବୋଉ ମୁଁ କହିଲି, ସିଏ କହୁଛି ମୁଁ ସେଠି କାହିଁ ରହିବି।
ମୁଁ କଣ ରହିବା କଥା କୁହନ୍ତୁ?
ଆଉ ତାହେଲେ ଆସ, ଆମେ ଯିବା।
ନଡ଼ିଆ ଛଡ଼ିଆ ଯାଉଛି, ଆମର ପିଠା ହବ ଏବେ। ମୋ ବୋଉ ଏବେ ମେଡ଼ିକାଲ ବାହାରିଲା, ଆଉ ଟିକେ ଟେଷ୍ଟ ଅଛି ତାର।
କାହାକୁ କହୁଛୁ?
ମୁଁ କହୁଛି ତୁ ଜାଣିପାରିବୁନି। ଆଉ ନାଇଁ ପାକୁ।
ଆଇଲା, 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 ଆଇଲା।
ସେ ଯିବନି, କାନ୍ଦୁଛି ଖାଲି ସମସ୍ତଙ୍କ ପାଖକୁ।
ପ୍ରେସକ୍ରିପସନ ଆଣିଲଟି ସବୁ?
ମୋ ପ୍ରେସକ୍ରିପସନ ଆଣିଛୁ ଟି?
ତିନିଟା ଜାଗା, ତିନିଟା ଜାଗା ଆଣ।
ସବୁ ଆଣେ। ଆଉ ମେଡ଼ିସିନ କି ଇଞ୍ଜେକ୍ସନ କ'ଣ ଲେଖିନାହାନ୍ତି ନା ଟେଷ୍ଟ ପରେ ସବୁ ଦେବେ?
ଆଉ ଚାବି।
ମନା କଲେ।
ଦେଖିବ, ଦେଖିବ। ପିଇଦିଅ, ପିଇଦିଅ।
ହଁ।
ଗୋଟେ କ୍ରିମ କାଲି ଆଣିଥିଲି, ଜାଣିଛଟି ସେ କେସ୍।
ଅନୁଲୁ ଭାଉଜ ଉଇ ବି ପଶିଯାଇଛି। ଟାଟା ଗଲେ ହେରି, I I ଗଲେ ହେରି।
ଖାଇବ ଆଚ ମା ଝିଅ, ଚାଲ ଖାଇବା।
ଏଠି କ'ଣ କରୁଛୁ? ସ୍କୁଲରୁ ଆସିକି ପିଲା ଏ କଳମୂଳେ କ'ଣ କରୁଛି କେଜାଣି? ରୋଷେଇ କରୁଛୁ? ଆଉ ତୁ ତ ରୋଷେଇ କରୁଛୁ, ଆମେ ଆଉ କାଇଁ ସେଠି ଚୁଲି ମୁଣ୍ଡେ ଖରାଟାରେ ରୋଷେଇବାସ କରୁଛୁ? ଆଉ ଏଇଠୁ ନହେଲେ ଦୁଇଟା ଖାଇଦେବା ଆଉ। ଆଁ?
ତୁ ଝାଡ଼ା ଯାଇଥିଲୁ ଟି?
ସେ ଡ୍ରେସ୍ ଚେଞ୍ଜ କରିବାକୁ ହଉନି? ସଫା ହବ?
ଏଇଟା ଗାଧେଇଲେ ସିନା ସଫା ହବ, ପାଣି ନାହିଁ।
ପାଣି ନାହିଁ? ତୁ ଆଜି ସେ କଳ ମୋଡ଼ିକି ଗାଧେଇବୁ।
ଏ କଳ କଣ ମୋଡ଼ି ହଉଛି?
ନାଇଁ, ତୁ ଆଜି ସେ କଳ ମୋଡ଼ିକି ଗାଧେଇବୁ, ତୋ ପାଇଁ ଆଜି ପାଣି ନାହିଁ, ଟୋଟାଲି ଲଗେଇ ହବନି ଆଜି। ତୁ ସେ କଳ ମୋଡ଼ିକି ହିଁ ଗାଧେଇବୁ ହେଲା। ଆଉ ଯାଉନୁ ଜଲ୍ଦି, ଖାଇବୁନି ତ ତୁ? ଆମେ ଖାଇଦେବୁ ନହେଲେ।
କଣ ଆଣିଛ କି?
ଅଣ୍ଡା ଆମଲେଟ କରିବେ।
ଆମର ଯେଉଁ ଅଣ୍ଡା ଭଜା ହବ। ଅଣ୍ଡା ତ ଆମେ ଖାଇବୁନୁ, ବାବା ହେରିକା ଖାଲି ଖାଇବେ। ଲାଡୁ ଖାଇବ? ଲାଡୁ ଖାଇବୁ ଅଣ୍ଡା?
ଆଉ ସବୁ ପିଆଜ କାଟିକି ଦେବି।
ତୁ ଅଣ୍ଡା ଖାଇବୁ?
ହଁ।
ତୁ ଅଣ୍ଡା ଖାଉନୁ ବା, କହୁଛି ଆଲର୍ଜି ହଉଛି ତୋର।
ନାଇଁ।
ତୁ ମନା କରୁଥିଲୁ।
ପୁଅର ହଉଛି।
ପୁଅର ହଉଛି।
ହୁଁ। ମୋର ଖାଲି
ଏବେ ଭଜା ହବ ଅଣ୍ଡାଟା, ସରିଗଲା ଏବେ ପିଆଜ ପଡ଼ିକି ଅଣ୍ଡା ଭଜା ରେଡ଼ି।
ରେଡି।
ଅଣ୍ଡା ଭଜା ଖାଇବୁ? ଦବା ତାକୁ, ତାତିଛି କିନ୍ତୁ।
ଯୁଆଡ଼େ ପିଆଜ ନ ଲାଗିଥିବ ସେଇଆ କରିଥିଲା।
ପିଆଜ ତ ଲାଗିନି। କ'ଣ ଚାଲିଛି ଲାଡ? ଚୁଡ଼ି ପିନ୍ଧା ହଉଛି?
ଶଙ୍ଖା ଦିଟା ଅପା ପିନ୍ଧେଇଛି।
ଏତେ ଚୁଡ଼ି ପିନ୍ଧିଛି ଆମ ଲାଡୁ। ଆହୁରି ସେ ପିନ୍ଧିବ, ଆହୁରି ସାଇତିକି ରଖିଛି, ଦେଖଉଛି କେମିତି ଦେଖାଯାଉଛି।
ଇଏ ବି ହାତରେ ଗଳେଇ ଦେଇଛି। ଘରକୁ ଯିବୁ ବୋଲି ବାହାରିଥିଲୁ, ମାନେ ଶାଶୁଘରକୁ, କିନ୍ତୁ ଅପା କହିଲା ଫୋନ୍ କରିକି ଆସ ଘର ଠିକି, ଏଇ ବାଟ ତ ଯିବ ଆସ, କାହିଁକିନା ଆମ ଘରକୁ ଯିବା ବାଟରେ ଅପା ଘର। ସେଥିପାଇଁ ଆମେ ଆଜି ଅପାଙ୍କ ଟିକେ ରହିଯିବୁ, ତା ପରଦିନ ଘରକୁ ଯିବୁ। କ'ଣ କରୁଛୁ ମାମା? ହଁ, ବାବାଙ୍କ କାନ ହେଉଛୁ। ଏପଟକୁ ଏପଟକୁ, ଆମେ ଏପଟକୁ ବାହାରିକି ଯାଉଥିଲୁ, ହେଲେ ଘରେ ଗୋଟେ ଜିନିଷ ଛାଡ଼ିକି ପଳେଇ ଆସିଛୁ। ଫୋନ୍ କରୁଛୁ, ଭାଇ ନେବାକୁ ଆସିବେ, ସେଥିପାଇଁ ଟିକେ ଆମେ ଅପେକ୍ଷାରେ ଅଛୁ, କିନ୍ତୁ ଭାଇ ଆସୁ ହିଁ ନାହାନ୍ତି। ଲେଟ୍ ହେଲାଣି ବହୁତ ଜୋରରେ।
ଘରକୁ ଯାଉ ଯାଉ ଭୋକ ହେଇଗଲା ଯେ ଚାଟ୍ ଖିଆ ହଉଛି। ଏଠି ମୋ ମାମା ଖାଲି ପାଟି କରିକି ପାଖ ପାଖ କରୁଛି ପାଟି।
ମାମା ତମେ
ଏ ଗଲା ଗଲା ରେ।
ମୁଁ ଆସିକି ମୋ ଅପା ଘରେ ପହଞ୍ଚିଗଲି।
ଦତ୍ତା ଆଉ କେହି ଧରିବେନି।
ଏଠି ମୋ ଅପା ମୋ ଝିଅକୁ ନେଲା ଯେ ଗଲାନି ଟୋଟାଲି, ବହୁତ କଷ୍ଟରେ ଗଲା।
ଗଲା।
ଇଏ ଦେଖାଉଛି।
କିଏ ଗେଲି? କିଏ?
ଯା।
ସେ ଆସିବ। ଗେଲି କେମିତି ଆସିଲା ହାରି, ଆସିବା କଥା ନୁହେଁ, କେମିତି ଗେଲି କେମିତି ପଳେଇ ଆସିଲା।
ଗେଲି ଗଲା ଲୋ, ତତେ ଆଉ ଧରିବି ନାହିଁ ଲୋ।
କିଏ ମାମା? କିଏ? ଦିଦି। କିଏ? ଦିଦି।
ମୁଁ ଜାଣିଥିଲି ସେମିତି କିଛି ହବ।
ତତେ ଆଉ ଧରିବି ନାହିଁ।
ଇଏ ତା ପାଖକୁ, ଇଏ ପାଖକୁ କେମିତି ପିନ୍ଧେଇକି
ମାରି ପକେଇଲେ ଲୋ। କେମିତି ଧରିଛି ସିଏ ମତେ ଜୋକ ଭଳିଆ।
ଆସିଲା ରେ ମାମା ଆମ ପାଖକୁ, ଏପଟେ ଆସିଲା ରେ। ହଉ ଚାଲ,
ହଁ।
ଏବେ ଚେଞ୍ଜ କରିନବା।
ବସି ପଡିବା ଚାଲ।
ଚାଲ ଘରକୁ ଯିବି।
କୋଉଠି ହେଲା ମାମି? କୋଉଠି ହେଲା?
ହଁ, ଟଙ୍କାଟେ ନାହିଁ।
ସେ ଦିଅଙ୍କ ଠିକ କଣ ଦେଇଛି ନେଇକି।
କ'ଣ ରହିଥା, ଗେଲି ଏଇନା କହିବ।
ଆମେ କିଏ ଲୋ?
ଗେଲି କ'ଣ? ଗେଲି ମାମା ଧରିଛି ବୋଲିକା ଗେଲି ଖାଲି କହୁଛି ମୋ ମାମା ପାଖକୁ ଯିବି, ମୋ ମାମା ପାଖକୁ
ସେଟା ଖୋଲିଦେଲ ମାମା।
ଓ
ଯିବି।
ଛାଡ଼ିଦିଅ ତାକୁ। ଭାରି କଷ୍ଟ ତାକୁ ସମ୍ଭାଳିବା। କିଛି ହେଇନି ସତରେ ବା, କିଛି ହେଇନି ଆରମ୍ଭ, ଆହୁରି ଅଛି।
ସେମିତି କଣ କହୁଛ? କିଛି ହେଇନି ଆରମ୍ଭ।
ଓହୋ, କୁହନି। ଅପା ଚାଲୁ ଆସିଲୁଣି ଝାଟୁଆ ନେଇକି। ଆଉ ଗୋଟେ ପାର୍ଲର କାହାକୁ?
ଦେଇଦବ ଦି ତିନି କାଠ ବାପା।
ମତେ?
ଦେଇଦଉନ କଷିକି।
ମତେ କାହିଁକି?
ଆଉ କଣ, ଆଉ କାହାକୁ?
ମତେ ଦେବେନି? ମୁଁ ଖାଲି ସେଇଆ ଚାହିଁଛୁ ଆମ ଉପରେ ଯେମିତି ବସିବ ଆଉ।
ଗୋଟେ ଗୋଟେ ପ୍ୟାଣ୍ଟ ସାର୍ଟ
ବୋଉ ବୋଉ।
ମାନେ ନିଜେ ସଜାଡ଼ିବେନି ଜାଣିଲି ମାମି, ନିଜେ ସଜାଡ଼ିବେନି, କିନ୍ତୁ କହିବାକୁ ସୁଯୋଗ ଖୋଜୁଥିବେ।
ସମସ୍ତେ ସେଇଆ କହିବାକୁ ଗଲେ କୋଉଠି ହେଇଗଲା, ଡେରି ହେଇଗଲା କାଇଁ ହେଲାନି।
ହଁ ହଁ, ଦେଖିଲ ପାଳି ଧରିବାକୁ ବା ସାଙ୍ଗେ
ପାଳି
ଅପା ଆସିଲେ।
ସାଙ୍ଗେ।
ଧରିବାକୁ ଆଉ କଣ
ଆଉ କଣ, ଗୋଟେ ଜାଗାକୁ ଯାଇଛ
ହଁ,
କାନ୍ଦିଲା ଲୋ।
ତମେ ଭରି କରିବ ନା ଭରି କରିବନି କହିଲ? ଡ୍ରେସ୍ ଗୁଡ଼ା
ଜାଗା କଣ?
ଆଲୋ ମୋ ଧନ, ଓଲ ଓଲ ଓଲ।
ଆଁ, ହଁ, ମୁଁ ଯାଉଛି ଭାରି।
ଭୋକ ଲଇଲ ମୋ ଓଲ ଓଲ ମୋ ବାଇଗଣ।
କଣ ହେଇଛି? ଏଇ ଲୋକଟାକୁ ଦେଖ ଭଲସେ। ବା, ଅଜାଙ୍କ ହାତରେ ଦିଦିଟା କୁଇନରେ ବାପା। ଏପଟେ ଗୋଟେ ଗେଲ, ସେପଟେ ଗୋଟେ ଗେଲ। ହେଁ।
ଘରଠୁ ତରତର ଟିକେ ବାହାରିକି ଆସିଲି, କାହିଁକି ଶାଶୁଘର ଟିକେ ଯିବାର ଥିଲା। ଯିବା ବାଟରେ ଅପା ଘର, ସେଥିପାଇଁ ଅପା ଘରକୁ ଟିକେ ଆସିଲି ହାରି, କାହିଁକିନା ବୋଉ ଏଠି ଅଛି। କାଲି ସେ ଛାଡ଼ିକି ଯାଇଥିଲେ। ବୋଉ ଯେଉଁଠି ଟେଷ୍ଟ ହେଉଥିଲା ବ୍ଲଡ଼ ହେରିକା, ସେ ଅପା ଘର ପାଖ ମେଡ଼ିକାଲ, ସେଥିପାଇଁ ସେ କାଲି ଛାଡ଼ିକି ଯାଇଛନ୍ତି। ବୋଉ ଏଠି ଅଛି। ମୁଁ କହିଲି ହଉ ଚାଲ ଟିକେ ବୁଲିକି ଯିବା ହାରି ଅପା ଘର। ସନ୍ଧ୍ୟାବେଳେ କାଲି ଆସି ପହଞ୍ଚିଲୁ। ଯିଏ ବି ବାଟରେ ଯିଏ ଯୁଆଡ଼େ ବି ଗଲା, ବାଟରେ ଆସିଲା ବେଳକୁ ଶୋଇପଡ଼ିଥିବ। କାଲି ଶୋଇପଡ଼ିଥିଲା, କିନ୍ତୁ ଏଠି ଆସିକି ଧରିଲା ବେଳକୁ ଉଠିଗଲା। ହଉ, ମୁଁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।